ରାଜ୍ୟରେ ମାଳ ମାଳ ନକଲି ଶିକ୍ଷକ, ବିପଦରେ ପିଲାଙ୍କ ଭବିଷ୍ୟତ। ବର୍ଷ ବର୍ଷ ଧରି ଏମାନେ ଶିକ୍ଷକତା କରୁଛନ୍ତି, ତା ପୁଣି ଜାଲ ଶିକ୍ଷାଗତ ପ୍ରମାଣପତ୍ର ଦେଇ। ଏନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହେବା ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଧରପଗଡ଼ ଆରମ୍ଭ ହୋଇଥିଲା। ମାତ୍ର ମାସ ପରେ ମାସ ବିତିଥିଲେ ସୁଦ୍ଧା ଏମାନଙ୍କୁ ଚିହ୍ନଟ କରିପାରୁନାହାନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଏବେ ପ୍ରଶ୍ନ ଉଠୁଛି, ଏଭଳି ନକଲି ଶିକ୍ଷକଙ୍କୁ ଜିଲ୍ଲା ଶିକ୍ଷା ଅଧିକାରୀ ସୁରକ୍ଷା ଦେଉଛନ୍ତି କାହିଁକି? ଏନେଇ ରାଜ୍ୟ ସରକାରଙ୍କୁ ପୁଣି ଥରେ ଭର୍ତ୍ସନା କରିଛନ୍ତି ହାଇକୋର୍ଟ। ତେବେ କୋର୍ଟଙ୍କ ଛାଟ ପରେ ଏଲିମେଣ୍ଟାରୀ ଶିକ୍ଷା ନିର୍ଦ୍ଦେଶାଳୟ ଖୋର୍ଦ୍ଧା, କଟକ, ସମ୍ବଲପୁର, ଭଦ୍ରକ ସମେତ 23ଟି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ତାଗିଦ କରି ଚିଠି ଲେଖିଛନ୍ତି। ଯେଉଁ ଅଧିକାରୀମାନେ ନକଲି ଶିକ୍ଷକ ଚିହ୍ନଟ ପ୍ରକ୍ରିୟାରେ ବିଳମ୍ବ କରୁଛନ୍ତି ବା ରିପୋର୍ଟ ଦେଉନାହାନ୍ତି, ସେସବୁ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି କୁହାଯାଇଛି।
ଅଭିଯୋଗ ଭିତ୍ତିହୀନ, ଅଭିଯୋଗ ଭିତ୍ତିହୀନ। ଏଟା ଖାଲି ସେମାନେ ମାନେ ମୋତେ ଗୋଟେ ପଇସା ତଣ୍ଡେଇବା ପାଇଁ ଗୋଟେ ତାଙ୍କର ଗୋଟେ ଫାର୍ସ ଚଲେଇଛନ୍ତି। ଯେଉଁମାନେ ଆମକୁ ଚାକିରି ଦେଲା ପରେ ପୁଣି ସେମାନେ କାହିଁକି ସେ ଆମକୁ ବାରମ୍ବାର ଏଗୁଡ଼ାକୁ ମାଗିବେ? ମାଗୁନାହାନ୍ତି। ସେ ଯେଉଁଠି ଆମେ ଚାକିରି ଦେଇ ଯିଏ ଦେଇଛି ତାଙ୍କୁ ମାଗୁନାହାନ୍ତି।
ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ଗୋଟେ ଇନଷ୍ଟ୍ରକ୍ସନ୍ ଆସିଥିଲା। ସେଇ ଅନୁସାରେ ଆମ ଜିଲ୍ଲାରେ ମଧ୍ୟ ବି କିଛି ଡିଟେକ୍ଟ କରାହେଇଥିଲା, ସେମାନଙ୍କ ନାଁରେ ଏଫଆଇଆର୍ ଦିଆହେଇଛି। ଏବେ ମଧ୍ୟ ବି ସମସ୍ତ ବିଇଓମାନଙ୍କୁ ବି ନିର୍ଦ୍ଦେଶ ଦିଆଯାଇଛି ଯେ ଆଉଥରେ ଏ ସାର୍ଟିଫିକେଟ୍ ଗୁଡ଼ାକ ଭେରିଫାଏ କରିକିରି ଆମକୁ ଜଣେଇବେ।
କଣ୍ଟ୍ରାକ୍ଚୁଆଲ ସେତେବେଳେ ସାର୍ଟିଫିକେଟ୍ରୁ ଆଉ ଏତେ ଜଣାପଡ଼ିନଥିଲା। ପର ମୁହୂର୍ତ୍ତରେ ଯେତେବେଳେ ସବୁ ବିଭିନ୍ନ କମ୍ପ୍ଲେନ୍ ଆସିଲା ଆଉ ଆମେ ତାଙ୍କର ସାର୍ଟିଫିକେଟ୍ ପୁଙ୍ଖାନୁପୁଙ୍ଖ ଯେତେବେଳେ ୟୁନିଭର୍ସିଟିରୁ ସବୁ ଇଏ କଲୁ, ସେଇଥିରେ ଜଣାପଡ଼ିଲା।
ନକଲି ରେସିଡେନ୍ସ ସାର୍ଟିଫିକେଟ୍, ନକଲି ଜାତି ପ୍ରମାଣପତ୍ର ଓ ଶିକ୍ଷାଗତ ଯୋଗ୍ୟତାର ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରୁଛନ୍ତି ଶହ ଶହ ଶିକ୍ଷକ। ତେବେ ନିଯୁକ୍ତି ସମୟରେ ଓ ଯାଞ୍ଚ ବେଳେ ଏହା କିଭଳି କର୍ତ୍ତୃପକ୍ଷଙ୍କ ନଜରକୁ ଆସିଲା ନାହିଁ, ତାହା ସବୁଠୁ ବଡ଼ ପ୍ରଶ୍ନ। ବିଭାଗୀୟ ଅଧିକାରୀଙ୍କ ସହିତ ସଲାସୁତୁରାରେ ନିୟମିତ ଏଭଳି ଚାଲିନାହିଁ ତ? ଅଭିଭାବକଙ୍କ ମନରେ ଏବେ ଏହି ପ୍ରଶ୍ନ। ଅଯୋଗ୍ୟ ଶିକ୍ଷକଙ୍କଠାରୁ ପିଲା କ'ଣ ଶିଖିବେ ବୋଲି ପଚାରିଛନ୍ତି ଅଭିଭାବକ। ତେବେ ଗଣଶିକ୍ଷା ମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି, ନକଲି ଶିକ୍ଷକ ଓ ଚିହ୍ନଟରେ ଅବହେଳା କରୁଥିବା ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ହାଇକୋର୍ଟ ଯେତେବେଳେ ନିଷ୍ପତ୍ତି କରିସାରିଲେଣି ଏବଂ ନିର୍ଦ୍ଦେଶ ଦେଇସାରିଲେଣି, ତାକୁ ଅବମାନନା କରାଯାଉଛି, ଏହା ଦୁଃଖର ବିଷୟ। ନକଲି ଶିକ୍ଷକ ପିଲାମାନଙ୍କୁ ପାଠ ପଢ଼ି ଗୁଣାତ୍ମକ ଶିକ୍ଷା କ'ଣ ପାଇବେ? ପିଲାମାନେ କ'ଣ ଶିକ୍ଷା ପାଇବେ? ତେଣୁ ଆବଶ୍ୟକତା ଅଛି ସେଇ ଶିକ୍ଷକମାନଙ୍କୁ ଚିହ୍ନଟ କରାଯାଇ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ସହିତ ଯେଉଁ ମଧୁଚନ୍ଦ୍ରିକା ଯେଉଁ ଚାଲିଛି ସରକାର, ତାକୁ ବନ୍ଦ କରିଦିଆଯିବା ଦରକାର।
ବହୁ ଆଗରୁ ଯେହେତୁ ସେମାନଙ୍କୁ ନିଯୁକ୍ତି ଦିଆଯାଇଥିଲା, ତାକୁ ଜାଣିବାରେ ଟିକେ ବର୍ତ୍ତମାନ ସମସ୍ୟା ହେଇଛି। ବଟ୍ କାର୍ଯ୍ୟାନୁଷ୍ଠାନ ଖୁବ୍ ଜୋରରେ ଚାଲିଛି, ଜିଲ୍ଲାୱାରୀ ଚାଲିଛି ଏବଂ ଯେଉଁ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଯେଉଁମାନେ କାର୍ଯ୍ୟାନୁଷ୍ଠାନ ନ କରିବେ, ଯେଉଁମାନେ ନକଲି ଶିକ୍ଷକ ଅଛନ୍ତି ସେମାନଙ୍କୁ ଯେଉଁମାନେ ଆଇଡେଣ୍ଟିଫାଏ ନ କରିବେ, ପରବର୍ତ୍ତୀ ଅବସ୍ଥାରେ ଯଦି ସେମାନେ ଧରା ପଡ଼ିଲେ ସେ ବିଇଓମାନଙ୍କୁ, ଡିଓମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଶିକ୍ଷାର ମାନ ବଢ଼ାଇବା ଓ ଗୁଣାତ୍ମକ ଶିକ୍ଷା ଲାଗି ରାଜ୍ୟ ସରକାର ପରୀକ୍ଷା ମାଧ୍ୟମରେ ଶିକ୍ଷକ ନିଯୁକ୍ତି ଦେଉଛନ୍ତି। ଏହା ସତ୍ତ୍ୱେ ବି ଶହ ଶହ ସଂଖ୍ୟାରେ ନକଲି ଶିକ୍ଷକଙ୍କ ଉପସ୍ଥିତି ଚିନ୍ତା ବଢ଼ାଇଛି। ଏହା ବ୍ୟବସ୍ଥାରେ ଥିବା ଗଳାବାଟ ଓ ଅସାଧୁ ଅଧିକାରୀଙ୍କ ଭୂମିକାକୁ ପଦାରେ ପକାଇଛି। Bureau report, ଓଟିଭି।